ସଦାନନ୍ଦ ସ୍ୱାଇଁ।
ସାର୍, ଘର କିପରି ପଡ଼ିଲା ଆପଣ ଜାଣନ୍ତି?
ଘର ସେଇ ସର୍ଟ ସର୍କିଟରୁ ପଡ଼ିଛି ଆଉ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ପଡ଼ିଯାଇଛି ଆଉ।
କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି ବୋଲି ଭାବୁଛନ୍ତି?
ସମ୍ପତ୍ତି ତ ମୁଁ ଭାବୁଛି ମିନିମମ୍ ୫ ବଖରା ଘର ପଡ଼ିଯାଇଛି, ମାନେ ସୁନା ଫୁନା ସବୁ ଜିନିଷ ଯାହା ଚାଉଳ ବାଳ ସବୁ ନଷ୍ଟ ହେଇଯାଇଛି ତିନି ଭାଇଙ୍କର। 10-15 ଲକ୍ଷ ଟଙ୍କା ଜିନିଷ ସମ୍ପତ୍ତି ନଷ୍ଟ ସବୁ।
ଦମକଳ ଆସିଥିଲା ତ ଠିକ୍ ସମୟରେ?
ଦମକଳ ଘଣ୍ଟେ ପରେ ଆସିଲା, ନିଆଁ ସେତେବେଳେ ସବୁ ଜଳି ଯାଇଥିଲା ଆଉ।
କ'ଣ ଚାହୁଁଛନ୍ତି ସରକାରଙ୍କୁ କହିବେ?
ସରକାର ତରଫରୁ ଆମକୁ ଭରଣ ପୋଷଣ ଆମର ଯାହା ପଡ଼ିଛି, ଯେମିତି ଘର ନାହିଁ, ତିନି ଭାଇଙ୍କର ଘର ସବୁ ପଡ଼ିଗଲା, ଘର ନାହିଁ, ମାଟି ଘର।
କିଏ ଆସିଥିଲେ ସାହାଯ୍ୟ କରିବା ପାଇଁ ଏଠିକି ଆସିଲେଣି?
ସାହାଯ୍ୟ ପାଇଁ କେବେ ଆସିନାହାନ୍ତି।
ସରପଞ୍ଚ କି ନୋମିନି?
ସରପଞ୍ଚ ନୋମିନି ଅଛନ୍ତି ଆରମ୍ଭରୁ, ନୋମିନି ଏଠି ରହିଛନ୍ତି। ସରପଞ୍ଚ ଏବେ ପହଞ୍ଚିଲେ ଆସିକି, ନୋମିନି ଆରମ୍ଭରୁ ରହିଛନ୍ତି, ସାହାଯ୍ୟ କରନ୍ତି।
ପରିଚୟ, ମୁଁ ମନୋଜ କୁମାର ବେହେରା, ଶାଳା ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କର ରିପ୍ରେଜେଣ୍ଟେଟିଭ୍।
ସାର୍, ଏ ଘର ପୋଡ଼ିଛି, କିପରି ପୋଡ଼ିଗଲା, କ'ଣ କି ସହାୟତା ଆସିଲାଣି କି ନାହିଁ?
ସହାୟତା ଆସିବା ପ୍ରଶାସନ ସ୍ତରରେ କୌଣସି ଲୋକ ପହଞ୍ଚିଛନ୍ତି। ଦମକଳ ବହୁତ ଲେଟ୍ରେ ପହଞ୍ଚିଲା। ତାପରକୁ ଏହା ଏତେ ଦୁଃଖଦାୟକ ଘଟଣା, ଏବେ ଆମେ ସ୍ୱପ୍ନରେ ବି ଭାବିନଥିଲୁ ଏତେ ପଇସା ଟଙ୍କା ପାଖାପାଖି 15-20 ଲକ୍ଷ ଉଭୟରୁ ପଇସା, ତାଙ୍କର ପଇସା ସୁନା ଆମେ ନିଜେ ଦେଖିଛୁ ନଷ୍ଟ ହେଇଛି। ତାପରେ ଘର ମିନିମମ୍ 5-6 ବଖରା ଖଣ୍ଡେ ଘର ତାଙ୍କର ବି ପୋଡ଼ିକି ପୁରା ପାଉଁଶ ହେଇଯାଇଛି। ଘରେ ସର୍ଟ ସର୍କିଟ୍ ଯୋଗୁଁ, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗିଛି।
କେମିତି ଆପଣ ନିଆଁ ଲିଭେଇଲେ?
ଆମେ ଠିକ୍ ଦିନ 11ଟା ଟାଇମ୍ରେ ଟ୍ୟାବଲେଟ୍କୁ ଖବର ଆସିଲା 112ରୁ କଣ୍ଟ୍ରୋଲ ରୁମ୍ରୁ, ରାମଚନ୍ଦ୍ରପୁର ଗ୍ରାମରେ ଗୋଟେ ଘରେ ଫାୟାର ହେଇଛି। ଆମେ ଜାଣିବା ସୁଦ୍ଧା first turn out, second turn out ସହ ସାଙ୍ଗେ ସାଙ୍ଗେ ସ୍ପଟ୍କୁ ବାହାରିଥିଲୁ। ଆସି ଦେଖୁଥିଲୁ ତ ଏଠି ଦୁଇ ବଖରା ଘର ପୁରା ଜଳୁଥିଲା। ଗନ୍ଧର୍ବ ସ୍ୱାଇଁଙ୍କର ଯେଉଁ ତିନି ପୁଅ ଅଛନ୍ତି, ତାଙ୍କ ଘର ଜଳୁଥିଲା। ତାପରେ ଆମେ MFE start କରି ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଥିଲୁ। ନିଆଁର ଯେହେତୁ କଞ୍ଜଷ୍ଟେଡ଼ ଏରିଆ ଥିଲା, ନିଆଁ ଟିକେ ମାନେ ତା ଭିତରେ ସବୁ ଚାପି ହେଇକି ଥିଲା ଆଜବେଷ୍ଟ ଥିବାରୁ ଟିକେ କ୍ରିଟିକାଲ୍ ଥିଲା। ଆଉ ୱିଦିନ୍ 1 ଆୱାର ଭିତରେ ଆମେ ନିଆଁକୁ କଣ୍ଟ୍ରୋଲକୁ ଆଣିଥିଲୁ। ଏବେ ସୁଦ୍ଧା ଟୋଟାଲ୍ ଏକ୍ସଟିଂଗୁଇସ୍ ହୋଇସାରିଛି।
କେତେ ବଖରା ଘର ଅଛି?
ଟୋଟାଲ୍ ୫ ବଖରା ଘର ଥିଲା ଏବଂ ତାଙ୍କର ଆସବାବପତ୍ର ବି ଯାଇଛି। ନିୟରେଷ୍ଟ ଯେଉଁ ଘର ଥିଲା ସେ ସେଭ୍ ହେଇଛି, ନହେଲେ ସେ ୫ ବଖରା ଘର ଯାହା ଥିଲା ମ୍ୟାକ୍ସିମମ୍ ଜିନିଷ ନଷ୍ଟ ହେଇଛି।
ଆଉ ପ୍ରାରମ୍ଭିକ ତଦନ୍ତରୁ କ'ଣ ଜାଣିଲେ ଯେ କିଭଳି ଭାବରେ ଅଗ୍ନିକାଣ୍ଡ ହେଇଥାଇପାରେ?
ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଲାଗିଛି ବୋଲି ଜଣାପଡ଼ୁଛି। ତଥାପି ଅଲଗା ଦିଗ ପ୍ରତି ଦେଖୁଛି। ପ୍ରଥମ ତଦନ୍ତରୁ ଜଣାପଡ଼ୁଛି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହିଁ ଲାଗିଛି।